ସବୁବେଳେ ଆମେ ଦେଖିଛୁ କୌଣସି ଶୋ ହଉ ବା ଆପଣ ସବୁବେଳେ ଗୋଟେ ଗଜରା ମୁଣ୍ଡରେ ମାରିଥାନ୍ତି। ତ ଆଜି ସେ ଗଜରା ନାହିଁ, କିନ୍ତୁ ଆମେ ଜାଣିଛୁ ସେ ଗଜରା ଉପରେ ଆପଣଙ୍କର ଗୋଟେ ଗୀତ ବି ମଧ୍ୟ ଆସିଥିଲା।
ଗଜରା ଉପରେ ଯେବେ ଗୀତଟା ଆରମ୍ଭ ହେଲା, ତ ଆମେ ସିଟିଂରେ ବସିଥାଉ। ହଠାତ୍ ମୋତେ ଆମର ସେଇଟା କ୍ୟାସେଟ୍ ଥିଲା ବେଦୀ ଉପରେ ଗୋଲାମାଡ଼, ସେ କ୍ୟାସେଟ୍ରେ ମୁଁ 6ଟା ଗୀତ ଗାଇଥିଲି। ତ ସେଇଥିରେ ଗୋଟେ ଗୀତ ଥିଲା, କିଏ ଲୋ ମୋ ଗଜରା ନେଇଗଲା ପଛପଟୁ କଇଁଚି ମାରିଦେଲା। ତ ମୁଁ ଗଲି, ଯେତେବେଳେ ସିଟିଂରେ ବସିଲି, ସେତେବେଳେ ହଠାତ୍ ଗଗନ ସାର୍ କହିଲେ, ଆଜି କ'ଣ ଫୁଲଟା ଲଗେଇନୁ? ମୁଁ କହିଲି, ତରତରରେ ପଳେଇ ଆସିଲି ଛାଡ଼ିକି। ଆଉ ତ ମୋତେ ପଞ୍ଚୁ ଭାଇ କହିଲେ, ହଁ ଗଜରାଟା ତାର ଗାଈ ଖାଇଗଲା ବାଟରେ। ତ ତାପରେ ସେ ସେଇଠି ସାଙ୍ଗେ ସାଙ୍ଗେ ଗୋଟେ ଲାଇନ୍ ଦେଇଥିଲେ, କିଏ ଲୋ ମୋ ଗଜରା ନେଇଗଲା ପଛପଟୁ କଇଁଚି ମାରିଦେଲା। ସେତେବେଳେ ସେ ଗୀତକୁ ବହୁତ ଦର୍ଶକମାନେ ଭଲ ପାଇଥିଲେ, ତାର ଭିଜୁଆଲକୁ ବି ବହୁତ ଭଲ ପାଇଥିଲେ। ବହୁତ ବଢ଼ିଆ ଲାଗିଥିଲା ସେ ଗୀତଟି ଗାଇବାକୁ, ଗୋଟେ ଫନି ସଙ୍ଗଟା, ତ ବହୁତ ଭଲ ଲାଗିଥିଲା। ଡୁଏଟ୍ ଗୀତ ଥିଲା, ଗଗନ ଭାଇ ମୋ ସହିତ ଗାଇଥିଲେ।
ସେ ଗୀତଟା ଯଦି ଏବେ ଆଉଥରେ ଗାଇବେ, ଆଉଥରେ ଅଡିଏନ୍ସ ଶୁଣି ରିଫ୍ରେଶ ହେଇଯାଆନ୍ତେ।
ଉଇ ମା କିଏ ଲୋ ମୋ ଓଢ଼ଣୀ ନେଇଗଲା, ପଛପଟୁ କଇଁଚି ମାରିଦେଲା, ଆଲୋ ହାତୀ ବୋଧେ ନେଇଗଲା ଓଢ଼ଣୀ ତୋର, ହାତୀ ବୋଧେ ନେଇଗଲା ଓଢ଼ଣୀ ତୋର, ଘୋଡ଼ା ବୋଧେ ନେଇଗଲା କଚରା ହାର। ଉଇ ମା ଉଇ ମା ଉଇ ମା କିଏ ଲୋ ମୋ ମନଟା ନେଇଗଲା, ପଛପଟୁ କଇଁଚି ମାରିଦେଲା।
क्या बात है।
ଆପଣ ଜାଣିଥିବେ ଗୋଟିଏ ଯୋଉ ଡାନ୍ସ ଗୀତ ଚମେଲି ହାଇ ହାଇ, କେବେ ଏଇ ଗୀତକୁ ନେଇ ଆପଣ କମେଣ୍ଟ କେବେ ଶୁଣିଛନ୍ତି?
ସେ କଥା କୁହନ୍ତୁ। କମେଣ୍ଟ ତ ବହୁତ ଶୁଣିଛି। ଷ୍ଟେଜରେ ଯେତେବେଳେ ସେଇ ଗୀତଟା କିଏ ଅଲଗା ମେଲ୍ ସିଙ୍ଗର ଗାଉଥାନ୍ତି, ତ ଲୋକ ତାଙ୍କୁ ଦେଖନ୍ତିନି, ଏମିତି ଅନାନ୍ତି ଲୋକ, ମୁଁ କୋଉଠି ଅଛି ବୋଲି।
ଓ ଚମେଲି କୁଆଡ଼େ ଗଲେ। ଯେତେବେଳେ ଗୋଟିଏ ଥର ଆପଣମାନେ ଗାଇସାରନ୍ତି, ତାପରେ ଦର୍ଶକ ମାନଙ୍କର ପୁଣି ଥରେ ୱାନ୍ସ ମୋର୍ କହିକି ଗୀତର ଡିମାଣ୍ଡଟା ଅଧିକ ବଢି ଯାଉଥିବ।
ମେଲୋଡିରେ ଗୋଟେ କଥା ହେଲା, ମେଲୋଡିର ଅଡିଏନ୍ସ ସମସ୍ତେ ସମାନ ନଥାନ୍ତି। ମେଲୋଡିର ଅଡିଏନ୍ସ ବହୁତ ପୁରା ଥାନ୍ତି, ହଜାର ଅଡିଏନ୍ସ ମାନେ ହଜାର ମନ। ଆଗରେ ଯେଉଁମାନେ ଥାନ୍ତି ତାଙ୍କର ଡ୍ୟାନ୍ସ କରିବାକୁ ଇଚ୍ଛା ଥାଏ, ପଛରେ ଯେଉଁ ଲୋକ ଥାନ୍ତି ତାଙ୍କର କିଛି ଶୁଣିବାକୁ ଇଚ୍ଛା ଥାଏ।
ଇଚ୍ଛା ଥାଏ।
ଆଉ ଏବେ ବି କ'ଣ ମା ଭଉଣୀମାନେ ବସିଥିବେ, ତାଙ୍କର ବି କିଛି ଇଚ୍ଛା ଅଛି। ସମସ୍ତଙ୍କ ମନକୁ ରଖି ପ୍ରୋଗ୍ରାମଟା କରାଯାଏ।
ତେବେ ଚମେଲି ମ୍ୟାଡ଼ାମ, ଆପଣ ଆଲବମ୍ ଗାଇଛନ୍ତି, ଭଜନ ବି ଗାଇଛନ୍ତି, କିଛି ରୋମାଣ୍ଟିକ ସଙ୍ଗ ମଧ୍ୟ ଗାଇଛନ୍ତି, କିନ୍ତୁ କ୍ଲାସିକାଲ ଗୀତ କେବେ ଗାଇଛନ୍ତି?
କ୍ଲାସିକାଲ ଗୀତ ଗାଇପାରିନି। କ୍ଲାସିକାଲ, ସେମି କ୍ଲାସିକାଲ ମୋତେ ବହୁତ ଭଲ ଲାଗେ। ଷ୍ଟେଜରେ ଗାଇପାରେ, ଭଜନ ଷ୍ଟେଜରେ ଗାଏ, କିନ୍ତୁ ସେଇଟା କେବେ ମୁଁ ରେକର୍ଡ଼ରେ ଗାଇପାରିନି, ସେଇଟା ମୋର ଦୁଃଖ। ଆଉ ଆଗକୁ ଚେଷ୍ଟା କରୁଛି, ବା ଯଦି ସୁଯୋଗ ମିଳେ ନିଶ୍ଚିନ୍ତ ଗାଇବି।
କ୍ଲାସିକାଲର କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ? ଆପଣ କୋଉ ଗୀତ ଯେତେବେଳେ ଷ୍ଟେଜ ଶୋ ଆପଣ ଯାଆନ୍ତି, ସେଠି କୋଉ ଗୀତ ଗାଆନ୍ତି?
ତ ମୋତେ ଗୋଟେ ଗୀତ ବହୁତ ଭଲ ଲାଗେ, ସ୍ୱରୂପ ନାୟକଙ୍କର ସଙ୍ଗୀତ ନିର୍ଦ୍ଦେଶନାର ଗୀତ, I love you ପିକ୍ଚରର, ତପୁ ଦିଦି ଗାଇଥିଲେ ସେଇ ଗୀତଟା, ସେମି କ୍ଲାସିକାଲ ଗୀତଟା। ମୋତେ ସେଇଟା ବହୁତ ଭଲ ଲାଗେ, ମୁଁ ପ୍ରାୟ ବି ଗାଏ, ମୋତେ ବହୁତ ଭଲ ଲାଗେ ସେ ଗୀତଟା, ଟିକେ ଗାଇ ଦେଉଛି। ନା ନା ରେ ନା ବଜାନା ବଂଶୀ ହୋ ନା ଆରେ ନା ବଜାନା ବଂଶୀ, ଏ ବଂଶୀର ମୁଁ ଦାସୀ, ଏ ବଂଶୀର ମୁଁ ପିଆସୀ, ଏ ବଂଶୀ ଧିନ୍ ତନା ଧିନ୍ ଧିନ୍ନା ଧିନ୍ ତନା ଧିନ୍ ଧିନ୍ନା ନା ଆରେ ନା ବଜାନା ବଂଶୀ।
ବହୁତ ବଢ଼ିଆ ଥିଲା, ବହୁତ।
ଆଚ୍ଛା, ଗୀତ ଗାଉ ଗାଉ କେବେ ଅଭିନୟର ଇଚ୍ଛା ହେଇଥିବ? ଆପଣ କେତେ ସାରା ଭିଡ଼ିଓସରେ ଆକ୍ଟିଂ ବି କରିଛନ୍ତି।
ମୋତେ ବହୁତ ଇଚ୍ଛା ଅଛି ଅଭିନୟ କରିବା ପାଇଁ। ମୁଁ ଗୋଟେ ମେଗା ସିରିଏଲ ମଝିରେ କରିଥିଲି, ଅପା ଗୋଟେ ସିରିଏଲ ଚାଲିଥିଲା ଆମର ETV ଓଡ଼ିଆର। ତ ସେଇ ସିରିଏଲରେ ମୁଁ ଗୋଟେ କ୍ୟାରେକ୍ଟର କରିଥିଲି। ତ ବହୁତ ଇଚ୍ଛା ଅଛି ଅଭିନୟ କରିବାକୁ, ଆଉ ସମୟ ଦେଇ ମେଗା ସିରିଏଲରେ ଆକ୍ଟିଂ କରିବାକୁ ହେଲେ ବହୁତ ସମୟ ଦରକାର, ଆମ କତିରେ ସମୟର ବହୁତ ଅଭାବ।
ଯେମିତି ଆପଣ ଗୀତ ଗାଇଲା ବେଳେ ଆପଣଙ୍କର ଏକ୍ସପ୍ରେସନ ମଧ୍ୟ ଆମେ ମଧ୍ୟ ଦେଖୁଥିଲୁ, ଆପଣ ବଢ଼ିଆ ସେ ଏକ୍ସପ୍ରେସନ ଦେଉଛନ୍ତି। ଯଦି ଆପଣ ଚାହିଁବେ, କିଛି ଯଦି କ୍ୟାରେକ୍ଟର ଆପଣଙ୍କର ମନେ ଥିବ, ତ ଅପା ସିରିଏଲରେ ଯେମିତି କହୁଥିଲେ ଆପଣ।
ଅପା ସିରିଏଲରେ ମୋର କ୍ୟାରେକ୍ଟର ଗୋଟେ ଥିଲା ଶିଖା, କ୍ୟାରେକ୍ଟର ନାଁ ଥିଲା ଶିଖା। ତ ମୁଁ ଦେବୁ ବସୁଙ୍କୁ କହୁଛି ଯେ ଆପଣଙ୍କ କଥା ଇଏ ସବୁବେଳେ କହନ୍ତି, ସତ କହିବାକୁ ଗଲେ ଭଗବାନଙ୍କ ଅପେକ୍ଷା ଇଏ ଆପଣଙ୍କ ଉପରେ ବେଶୀ ବିଶ୍ୱାସ କରେ।